ଅଛୁ ଆଜି ଢେଙ୍କାନାଳ ଜିଲ୍ଲାପାଳ ଙ୍କ କାଯ୍ୟାଳୟ ସମୁଖରେ। ତେବେ ଏଠି ଶଅର ଜାତି କୁ ଶବର କରିବା ପାଇଁ ପାଖାପାଖି 500ରୁ ଅଧିକ ଲୋକ ଧାରଣାରେ ବସିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା ଦେବାଶିଷ ହୋତାଙ୍କ ସାଙ୍ଗରେ।
ଆଜ୍ଞା, ଆପଣ ଯେଉଁ କହିଲେ, ଆମେ 11ଟା ଦିନ 11ଟାରୁ ଏଇ ଜାଗାରେ ଶାନ୍ତି ଶୃଙ୍ଖଳାରେ ବସିଛୁ। ଏବେ ରାତି 8ଟା ହେଲାଣି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଶବର ଭାଇ ଭଉଣୀମାନେ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ତହସିଲରୁ ଏଠି ବସିଛନ୍ତି। ଆର୍ I circle, ସବୁ ଆର୍ I ସର୍କଲର ଆମର ଏଇ ଯେଉଁ ଆପଣ କହିଲେ ଯେ ସହର କୌଣସି ଜାତି ନାହିଁ, ଏଇଟା ଅପଭ୍ରଂଶ କରିକିରି ସେତେବେଳର ଯେଉଁ 80 ମସିହାର ଯେଉଁ ଆର୍ I ମାନେ ଲେଖିଲେ ପଟାରେ, ସେ ଶବର ଲୋକଙ୍କୁ ସହର ଲେଖିଦେଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ବି ମାନିଛି। 2009 ମସିହାରେ ଗୋଟେ ଚିଠି ସିଏ କଲା ଯେ ଯେଉଁ ବାପା ହେଇଯାଉଛି ସହର ଜେନେରାଲ, ପୁଅ କିନ୍ତୁ ଶବର ଆଦିବାସୀ, ଇଏ କେମିତି ହେଇପାରିଲା? ଇଏ ଗୋଟିଏ ମସ୍ତ ବଡ଼ ଭୁଲ ସରକାରୀ କର୍ମଚାରୀମାନେ ଯେତେବେଳେ ଲେଖିଛନ୍ତି, କରିଛନ୍ତି। ତା ଯେତେବେଳେ ମୋତେ 2013 ମସିହାରେ ଶବର ଭାଇ ଭଉଣୀମାନେ ଏ ବିଷୟରେ ଜଣେଇଲେ, ମୁଁ ପ୍ରଥମେ ଆର୍ ଆଇମାନଙ୍କୁ ଆପ୍ରୋଚ୍ କଲି। ଆର୍ I କହିଲେ, ଆମର ଉପର ଅଫିସର ଏଇଟା କରିପାରିବେ। ତହସିଲଦାରଙ୍କୁ ଆମେ ଆନ୍ଦୋଳନ କଲୁ। ତହସିଲଦାର କହିଲେ, ନାଇଁ ନାଇଁ, ସବ୍ କଲେକ୍ଟର କରିବେ। ସବ୍ କଲେକ୍ଟର ଆନ୍ଦୋଳନ କଲୁ, ଏଠୁ କଲେକ୍ଟରଙ୍କ ପାଖରେ ଆନ୍ଦୋଳନ କଲୁ 2019 ମସିହା।
କଲେକ୍ଟର
ଭୂମେଶ ସାର୍ କଲେକ୍ଟର ଥିଲେ ଯେତେବେଳେ ୟା ପୂର୍ବରୁ, ସେ କହିଲେ ଏଇଟା ବୋର୍ଡ଼ ଅଫ୍ ରେଭିନ୍ୟୁ ମେମ୍ବର କରିପାରିବେ। ତେଣୁ ଆମେ 2022 ମସିହା ଗତ ବର୍ଷ ମାର୍ଚ୍ଚ 30ରେ ଅନରେବୁଲ୍ ମେମ୍ବର ଯିଏ ଅଛନ୍ତି, ରାଜସ୍ୱ ପରିଷଦ ସଦସ୍ୟ, ତାଙ୍କୁ ଯେତେବେଳେ ଆମେ ଯାଇକି ଆନ୍ଦୋଳନରେ ବସିଲୁ, ସେ ସାଙ୍ଗେ ସାଙ୍ଗେ ଆର୍ଡିସିଙ୍କୁ ତଦନ୍ତ ଦାୟିତ୍ୱ ଦେଲେ। ସମ୍ବଲପୁର ଆର୍ଡିସି ସିଏ 1215ଟା ଘରର ପଟା ସହିତ ପଠେଇଲେ ସବୁ ତହସିଲଦାରମାନଙ୍କ ପାଖକୁ, ତଦନ୍ତ କରି ରିପୋର୍ଟ ଦିଅ। ସେମାନେ ଆର୍ଆଇମାନଙ୍କ ପାଖକୁ ପଠେଇଦେଲେ। ଆର୍ଆଇ ମାନେ କ'ଣ କଲେ? ଆଉ ଫିଲ୍ଡ ଭେରିଫିକେସନ୍ କଲେ ନାହିଁ। ପୁଣି ତ ଯଥା ପୂର୍ବಂ ତଥା ପରମ ଭଳିଆ ବର୍ତ୍ତମାନ ଆର୍ଆଇ ମାନେ ସେମାନଙ୍କ କୌଣସି ଗାଁକୁ ନ ଯାଇ, କାହାକୁ ନ ଭେଟି, ସାକ୍ଷୀ ପ୍ରମାଣ ଯୋଗାଡ଼ ନ କରି ସେ ସିଧା ଲେଖିଦେଲେ ଏମାନେ ସହର, ଜାତି ନାହିଁ କିନ୍ତୁ ଲେଖିଦେଲେ। ସେଇଟା ମୋତେ ସମ୍ବଲପୁରରେ ଆର୍ଡିସି ଫେବୃଆରୀ 24 ତାରିଖ ଦିନ ଦେଖେଇଲେ। ମୁଁ ତୁରନ୍ତ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଜଣେଇଲି। ମୁଁ କହିଲି, ସାର୍ ଦେଖନ୍ତୁ, ଯେଉଁ ଆର୍ଆଇଠୁ ଆରମ୍ଭ କରି କଲେକ୍ଟର ଯାଏ ଆପଣମାନେ ମନା କରୁଥିଲେ, ଆମେ ମେମ୍ବରଙ୍କୁ କହିଲା ପରେ ଫିଲ୍ଡ ଭେରିଫିକେସନ୍ ହେଉଛି। ଫିଲ୍ଡ ଭେରିଫିକେସନ୍ଟା ଯଦି ନ୍ୟାୟ ହିସାବରେ ନ ହେବ, ମନ ଇଚ୍ଛା ହେବ, ତାହେଲେ ହେବ ନାହିଁ। ତେଣୁ ଫିଲ୍ଡ ଭେରିଫିକେସନ୍ଟା ଠିକ୍ରେ କରନ୍ତୁ according to letter of government during 2009। କିନ୍ତୁ ଯେହେତୁ କଲେ ନାହିଁ, ଆଜି ବାଧ୍ୟ ହେଇକି ଆମେ ବସିଛୁ।
ଆପଣଙ୍କ ଦାବି?
ଯେ ଦାବି ହେଲା ଯେ ସହର ଜାତି ନୁହେଁ, ତେଣୁ ସହରକୁ କାଟନ୍ତୁ, ଯେଉଁ ଜାତି ସେଇଟା ଲେଖନ୍ତୁ, ଶବର। ଫିଲ୍ଡ ଭେରିଫିକେସନ୍ କରି ଦ୍ୱିପହରେ ସେ ମୁଁ ଯେଉଁ କହିଲି ଯେ ଆର୍ଆଇ ମାନଙ୍କୁ ଆପଣ ଡାଇରେକ୍ସନ୍ ଦିଅନ୍ତୁ, ସେ ମନା କଲେ, କହିଲେ ମୁଁ ଦେଇପାରିବି ନାହିଁ।
ଆପଣଙ୍କୁ ଡକା ଯାଇଥିଲା ଜିଲ୍ଲାପାଳ। କଲେକ୍ଟର
ତେଣୁ ଆମେ ବସିଛୁ। କହିଲେ ଦେଇପାରିବେ ନାହିଁ, ସେଥିପାଇଁ ଆମେ ବସିଛୁ। ତେଣୁ ଆମେ କହିଲୁ ଯେ ଆପଣ ଆମକୁ ଜେଲକୁ ନିଅନ୍ତୁ ବା ମାରି ଦିଅନ୍ତୁ, ନହେଲେ କରନ୍ତୁ ଯେଉଁଟା ନିୟମ ଅନୁସାରେ ଚାଲିବା କଥା। ଆମ ଦେଶ ସମ୍ବିଧାନରେ ଚାଲିଛି, ଗଭର୍ଣ୍ଣମେଣ୍ଟ ନିଜେ ମାନି ଯାଉଛି, ଆର୍ଡିସି ଡାଇରେକ୍ସନ୍ ଦେଉଛନ୍ତି, କିନ୍ତୁ ତାପରେ କାମ ହେଉନି।
ତେବେ ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ମଜା କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ହଁ ଆଜ୍ଞା, ମୋ ନାଁ ଦଣ୍ଡଧର ଦେଉରୀ, ମୋ ଘର ଛାଟିଆ। ଆମର ଏଇ ଜମି ପଟାରେ ସର୍ ଲେଖିଦେଇଛନ୍ତି। ସେଥିପାଇଁ ଆମ ପିଲାମାନେ ବି ସାର୍ଟିଫିକେଟ୍ ଖଣ୍ଡେ ଆମେ ଯେଉଁଠିକି ଗଲେ ବି ମିଳୁନାହିଁ। ସେଥିପାଇଁ ଆମେ ବସିଛୁ ଯେ କେମିତି ଆମକୁ ଶବର କରାଯାଉ। ଆର୍ I ମାନେ ବି ଯାଇକରି ଆମମାନଙ୍କୁ ତଦନ୍ତ କରିକିରି ଆମ ବୁଝୁନାହାନ୍ତି ଯେ ତୁମର ଶବର କି ସହର, ପଚାରୁନାହାନ୍ତି। ସେ ପ୍ରକୃତ ପଚାରିଲେ ଆମେ ସିଧା କହନ୍ତୁ ଯେ ନାଇଁ, ଆମେ ହେଉଛୁ ପ୍ରକୃତର ଶବର, କିନ୍ତୁ ଆମକୁ ସହର ନା ଆମ ପଟାରେ ଲେଖିକିରି ଆମକୁ ବସି ଅସୁବିଧାରେ ପକାଉଛନ୍ତି।
ଆପଣଙ୍କ ଜାଗା ଉପରକୁ
ଆମେ ଏଠୁ ଉଠିବୁ ନାହିଁ।
ମାନଙ୍କ ସାଙ୍ଗରେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ଅନଶନ କରିବେ। ଢେଙ୍କାନାଳରୁ ଲିଟନ ସେନାପତି, ସଂଘର୍ଷ ଓଡ଼ିଶା।